ବନ୍ଦେ ମାତରମ୍। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ଆଜି ଏହି ଜାଗିଆପଡ଼ାର ଶ୍ରୀତନୁ ସ୍ମାରକୀ ପରିବେଶରୁ, ସେଇ କମ୍ପ୍ଲେକ୍ସ ଭିତରୁ ଆପଣମାନଙ୍କୁ ସ୍ୱାଗତ। ସବୁଠାରୁ ଆନନ୍ଦର ଦିବସ ହେଉଛି ଆଜି, ହେଉଛି ମୋର ଏହି ଜନ୍ମଦିନ, ଶୁଭ ଜନ୍ମଦିନ। ଏହି ଜନ୍ମଦିନ ମୁଁ ପାଳନ କରୁଛି ମାଆଙ୍କ ପାଖରେ ରହି, ମାଆଙ୍କ ସାନ୍ନିଧ୍ୟରେ ରହି। ଏହି ଜାଗିଆପଡ଼ା ରିଲିଫ୍ ସେଣ୍ଟରର ବାରଣ୍ଡା ଭିତରେ ବସି ମାଆଙ୍କୁ ପ୍ରାର୍ଥନା କରୁଛି, ଏ ଜଗତକୁ ଆଲୋକ ଆସୁ, ଏ ଜଗତକୁ ସତ୍ୟ ଅବତରଣ କରୁ, ଏ ଜଗତ ଆନନ୍ଦରେ ଭରିଯାଉ, ଏ ଜଗତ ଦିବ୍ୟ ପୂର୍ଣ୍ଣତା ଆସୁ। ତେଣୁ ଆଜି ଏହି ଶୁଭ ଜନ୍ମଦିନରେ ଶ୍ରୀ ଅରବିନ୍ଦଙ୍କର ରିଲିଫ୍ ସେଣ୍ଟର ଭିତରେ ପବିତ୍ର ଭୂମି ଜାଗିଆପଡ଼ାରୁ ଆପଣଙ୍କୁ ଆଉ ଥରେ ଅଭିନନ୍ଦନ, ସ୍ୱାଗତ ଏବଂ ପ୍ରଣାମ। ଆମେ ଆଲୋଚନା କରିବା ଆଜି ଏକ ଅପୂର୍ଣ୍ଣ ବିଶ୍ୱର କାହାଣୀ, ଏକ ଅସମ୍ପୂର୍ଣ୍ଣ ସୃଷ୍ଟିର କାହାଣୀ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଏକ ଅସମ୍ପୂର୍ଣ୍ଣ ସୃଷ୍ଟିର କାହାଣୀ। ମାଙ୍କ ଭାଷାରେ ସାବିତ୍ରୀରୁ କେତୋଟି ଲାଇନ୍ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆମେ ଯୁଆଡ଼େ ଦେଖନ୍ତି ଆମକୁ ଅପୂର୍ଣ୍ଣ, ଅର୍ଦ୍ଧପୂର୍ଣ୍ଣ, ଅସମ୍ପୂର୍ଣ୍ଣ ଏମିତି ଜିନିଷ ଲାଗେ। ସବୁଯାକ ଯେମିତି ଲାଗେ କିଛି କେଉଁଠି ଜାଗାରେ ନାହାନ୍ତି, ସବୁଯାକ ଯେମିତି ଛିନ୍ଭିନ୍ନ ହେଇକରି ପଡ଼ିଛନ୍ତି, ଅପୂର୍ଣ୍ଣ, ପୂର୍ଣ୍ଣତା ଆସୁନାହିଁ। ଯୁଆଡ଼କୁ ଦେଖିଲା ବେଳକୁ ଯେମିତି ଲଙ୍ଗଳା, ମୁକୁଳା, ଫୁଙ୍ଗୁଳା ଏଇଭଳି ଦେଖାଯାଏ। କିନ୍ତୁ ବାସ୍ତବରେ ସତ୍ୟ ହେଉଛି କ'ଣ, ଆମେ କେତେ ଗୁଡ଼ିଏ ଜିନିଷ ବୁଝିପାରୁନା। ଧୂଆଁକୁ ଦେଖି ଆମେ ଡରିଯାଉ, ଆଖି ମଧ୍ୟ ଖୋସି ହେଇଯାଏ, ଆଖିର ଲୁହ ମଧ୍ୟ ବାହାରି ପଡ଼େ। କିନ୍ତୁ ଆମେ ବୁଝୁନା ଯେ ଯେଉଁଠି ଧୂଆଁ ଅଛି ସେଠି ନିଆଁର ସମ୍ଭାବନା ଅଛି ବୋଲିକରି ଧୂଆଁ ଅଛି, ନିଆଁ ଅଛି ବୋଲିକରି ଧୂଆଁ ଅଛି। ଯେତେବେଳେ କଳିକାଟାକୁ ଦେଖୁ ଆମେ ଜାଣିପାରୁନା ତା ଭିତରେ ଯେ ଏତେ ସୁନ୍ଦର ଫୁଲଟା ତା ଭିତରେ ଲୁଚିକରି ରହିଛି। କିନ୍ତୁ ବାସ୍ତବ ସତ୍ୟ ଫୁଲ ହିଁ ଥାଏ ତା ଭିତରେ। ଏକ ଅପୂର୍ଣ୍ଣ ଜୀବନକୁ ଯେତେବେଳେ ଆମେ ଦେଖୁ, ଅସହାୟ ହୋଇପଡ଼ୁ, ଭାଙ୍ଗି ପଡ଼ୁ, ସେତେବେଳେ ଆମେ ପ୍ରକୃତରେ ଭୁଲିଯାଉ ଯେ ତା ଭିତରେ ପରିପୂର୍ଣ୍ଣ ପୂର୍ଣ୍ଣତା ହିଁ କେବଳ ରହିଛି। ପ୍ରବଳ ଖରାରେ ଯେତେବେଳେ ଭାଙ୍ଗି ପଡ଼ୁ, ହାଡ଼ଭଙ୍ଗା ଖରା ଯେତେବେଳେ ଆମକୁ ଥରେଇ, ଯେତେବେଳେ କମ୍ପେଇ ଦିଏ, ଯେତେବେଳେ ଜାଳି ପକାଏ, ଆମେ ବୁଝିପାରୁନା ଯେ ତା ପରବର୍ତ୍ତୀ ଅବସ୍ଥାରେ ବର୍ଷା ଆସୁଛି। ନିଦାଘ ସମୟ ହେଲେ ହିଁ ଦାରୁଣ ଅଟେ ଜଗତର ମିତ୍ର, ଜନମାହି ମେଘ ସାଧେ ପ୍ରାଣୀ ହିତ, ଏହି ବିଧି ବିଧାନ ବିଚିତ୍ର। Winter is the surest sign that spring is coming. ଯେତେବେଳେ ହାଡ଼ଭଙ୍ଗା ଜାଡ଼ରେ କମ୍ପି ଉଠୁଥାନ୍ତି, ଥରି ଉଠୁଥାନ୍ତି, ସେତେବେଳେ ନିଶ୍ଚିତ ଭାବରେ ଜଣେ କିଏ କେଉଁଠି କେମିତି ନିଆଁର ସନ୍ଧାନରେ ଥାଆନ୍ତି ବା ନିଜର ଭାଗ୍ୟକୁ ଦୁର୍ଭାଗ୍ୟ ବୋଲିକି ମନେ ରଖନ୍ତି, ମନେ କରନ୍ତି, କିମ୍ବା ଜୀବନକୁ ଛାଡ଼ି ମୃତ୍ୟୁର ପ୍ରତୀକ୍ଷା କରନ୍ତି। ସେତିକିବେଳେ କେହି କେହି ଦାର୍ଶନିକ ଭାବନ୍ତି, ଆରେ ଭାଙ୍ଗିବାର କ'ଣ ଆବଶ୍ୟକତା ଅଛି, ବସନ୍ତ ତ ଆସୁଛି। ତେଣୁ ଏଇ ଯେଉଁ ଅପୂର୍ଣ୍ଣତାକୁ ଆମେ ଦେଇକରି ଯେତେବେଳେ ଭାବୁଛୁ, ସେତେବେଳେ ଆମେ ଭାବୁଛୁ Rome was not built in a day, it is a progressive stage, step by step procedure. ଗୋଟିଏ ପାହାଚ ପରେ ଆଉ ଗୋଟିଏ ପାହାଚ, ଆଉ ଗୋଟିଏ ପାହାଚ ପରେ ଆଉ ଗୋଟିଏ ପାହାଚ, ଏମିତି ଏକ ସମୟ ଆସିକରି ପହଞ୍ଚିବ, earth grows unexpectedly as divine. କଳ୍ପନା କରିନଥିବେ, ଭାବିନଥିବେ, ହେଇଯାଇ ସାରିଥିବ, ଦିବ୍ୟତାରେ ପରିଣତ ହେଇଯାଇଥିବ। କିନ୍ତୁ ଆମର ଧୈର୍ଯ୍ୟ ରହେନି। ମା ବୁଝାନ୍ତି ଯେଉଁ ଜିନିଷ କହୁଛନ୍ତି, O death, thou lookest on an unfinished world. ଏ ପୃଥିବୀଟା ତ ନାହିଁ ମାତ୍ର, ଏ ଦେଖୁଛନ୍ତି, ଯୁଆଡ଼େ ଦେଖୁଛନ୍ତି ଝଡ଼ଝଞ୍ଜା ଦେଖାଯାଉଛି, ଖାଲଖମା ଦେଖାଯାଉଛି, ଏହା ଦେହରେ କିଛି ସମ୍ଭାବନା ଦେଖିପାରୁନାହାନ୍ତି। କିନ୍ତୁ ସୁବର୍ଣ୍ଣମୟୀ ପୁର ପାପୀକୁ ଦିଶଇ ପଥର ଘର। ତାରି ଭିତରେ କିଛି ସମୟ ପରେ ଚାଲିଯାଆନ୍ତୁ, ଆଉ କିଛି ଦିନ ଗଲା ପରେ ଦେଖୁଛନ୍ତି କାଦୁଅ ବଣ ବଣ ହେଉଛନ୍ତି, ମାଛି ପଡ଼ିଛନ୍ତି, ରାସ୍ତା ନାହିଁ। କିଛି ଦିନ ଯାଆନ୍ତୁ, ମାସେ 2 ମାସ ପରେ ଆସିକରି ପହଞ୍ଚିବେ, କେମିତି ଚମତ୍କାର କୋଠାଟା ତିଆରି ହେଇଥିବ, କଳ୍ପନା କରିପାରିବେନି। ସନ୍ତାନ ସମ୍ଭବା ଗୋଟିଏ ମାଟା ନିଜକୁ ଲୁଚେଇକିରି ରଖୁଛି, ଆପଣ ଜାଣିପାରୁନାହାନ୍ତି, କଥାବାର୍ତ୍ତା କରୁନି, ଆଗକୁ ଆସୁନି, କେମିତି ବିରସ ବିରସ ନିରସ ଭଳି ଲାଗୁଛି। କିନ୍ତୁ ବାସ୍ତବରେ ଦେଖିବେ କିଛି ସମୟ ପରେ ଯେହେତୁ ସୁନ୍ଦରୀ ପିଲାଟାକୁ ଜନ୍ମ ଦେବ, ସେତେବେଳେ କଳ୍ପନା କରିପାରିବେନି ଯେ ତାରି ଭିତରେ ଏ ଜିନିଷ ଥିଲା।
ଯେଉଁଥିପାଇଁ ସେ ନିଜକୁ ଲୁଚେଇ ରଖିଥିଲା। ତେଣୁ ସୌନ୍ଦର୍ଯ୍ୟ suppressed burst into paradise bloom, ଗୋଟିଏ ସ୍ୱର୍ଗୀୟ ଆଭାକୁ ଲମ୍ଫ ପ୍ରଦାନ କରିବ, ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ। ମା କହୁଛନ୍ତି, "O death, thou lookest on an unfinished world." ଏ ପୃଥିବୀଟା ଅସମ୍ପୂର୍ଣ୍ଣ, ଅପୂର୍ଣ୍ଣ, ସମ୍ପୂର୍ଣ୍ଣ ହେଇନାହିଁ। ସେଇଭଳି ଏକ ପୃଥିବୀକୁ ତୁମେ ଦେଖୁଛ ଆଉ କହୁଛ କ'ଣ? There is no God, ଭଗବାନ ନାହାନ୍ତି, ସୃଷ୍ଟି ନାହିଁ। ଆସେଲ୍ଡ ବାଇ ଦି, ସେଇ ଯେଉଁ ପୃଥିବୀଟାକୁ ଭୟଙ୍କର ଭାବରେ ରକ୍ତାକ୍ତ କରି ଚାଲିଛ, ଆକ୍ରମଣ କରି ଚାଲିଛ, କ୍ଷତାକ୍ତ କରି ଚାଲିଛ। ଆଣ୍ଡ it's road ଅନସିଓର, ରାସ୍ତା ବି ମୋତେ ଦେଖାଯାଉନି, କେଉଁଠି ଯାଇକରି ପହଞ୍ଚିବ। 5 ତାଲା ପର୍ଯ୍ୟନ୍ତ କୋଠାଟା ଦେଖାଯାଉଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଲିଫ୍ଟ ଉଠିଯିବ, ନହେଲେ ଚାଲି ଚାଲି ଉଠିଯିବ। ତାପରେ ପୃଥିବୀ ଦେଖାଯାଉନି। ଅଧିକ ଶକ୍ତିଶାଳୀ, hardly climbed to a low peaked height. ଯେଉଁ ଏଭରେଷ୍ଟ ଶୃଙ୍ଗକୁ ଆରୋହଣ କରିଛନ୍ତି, K2 ଗଡ଼ୱିନ୍ ଅଷ୍ଟିନକୁ ଯାଇଛନ୍ତି, ସେ ହେଉଛନ୍ତି ଗୋଟେ ଗୋଟେ ସ୍ତର। ଏଠୁ ଯାଇକରି ଦେଖିଲା ବେଳକୁ ଆକାଶ ଯେତିକି ଉଚ୍ଚ ଦେଖାଯାଉଛି, ସେଠି ମଧ୍ୟ ଦେଖିଲା ବେଳକୁ ସେତିକି ଉଚ୍ଚ ଦେଖାଯାଉଛି। ବରଂ ସେତେବେଳେ ଦୁଃଖ କରନ୍ତି, ତଳେ ଆମେ ବରଂ ସେଫ୍ ସିକ୍ୟୋର୍ଡ ହେଇକରି ଥିଲୁ, କାରଣ ପବନ ଆସିଲେ ଆମେ ପଡ଼େଇ ପେଲି ଫୋପାଡ଼ି ଦେଉନଥିଲା, ପବନର ପ୍ରବେଗରେ ଆମେ ପଡ଼ିଯାଉନଥିଲୁ। କିନ୍ତୁ ଏଠି ଯେଉଁଠି ଠିଆ ହେଇଛୁ, ସେଠି ପଡ଼ିଯିବାର ସମ୍ଭାବନା ଅନେକ ଅଛି, ଓହ୍ଲେଇ ପାରିବୁନି, କ'ଣ ହେବ? କାରଣ it's road ଅନସିଓର, ଦେଖାଯାଉନି, କାରଣ ଅପୂର୍ଣ୍ଣ ପୃଥିବୀଟା ତିଆରି ଚାଲିଛି। ପିଲାଟା ଯେତେବେଳେ ଜନ୍ମ ହେଇଥିବ, କେବେ ଭାବିଥିବେ ସିଏ ଆଇନଷ୍ଟାଇନ୍ ହେବ, ସିଏ ନ୍ୟୁଟନ୍ ହେବ, ସିଏ ଆପଣଙ୍କର ଆଲେକ୍ଜାଣ୍ଡାର the great ହେବ? କେବେ ଭାବିଥିବେ? କିନ୍ତୁ ତାହା ସତ୍ୟ, ସେ ହେଇଥିବ, ସେଇ ମା ପେଟରୁ ବସିକି ଆସିଛି। କିଏ ଜାଣେ, ଆପଣମାନଙ୍କ ଭିତରେ ମଧ୍ୟ ସେ ସମ୍ଭାବନା ଥିବ। And unassured of heaven assailed by thee, of its road unsure, peopled by imperfect minds and ignorant lives. ଚାରିପଟରେ ଯେଉଁ ଦେଖୁଛନ୍ତି, କେଉଁଠି କ'ଣ ଦେଖୁଛନ୍ତି ନା ଇଗ୍ନୋରାଣ୍ଟ ମାଇଣ୍ଡ, ଇମ୍ପରଫେକ୍ଟ ମାଇଣ୍ଡସ୍, ଯେଉଁ ମନରେ ପୂର୍ଣ୍ଣତା ଆସିନାହିଁ, ଆଣ୍ଡ ଇଗ୍ନୋରାଣ୍ଟ ଲାଇଫ୍ସ, ଅଜ୍ଞାନ ଜୀବନ ଯାପନ କରୁଛନ୍ତି। ସେମାନେ ଜାଣିନାହାନ୍ତି ପ୍ରକୃତରେ ଜୀବନ କ'ଣ, କାହିଁକି ବସିଛନ୍ତି ଜାଣିନାହାନ୍ତି। ଜୀବନ, ଜୀବନ, ଜୀବନ ପ୍ରବୃତ୍ତିର ଚିତ୍କାର, ଭଗବାନ, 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 ଆତ୍ମାର ଉତ୍ତର। ପ୍ରବୃତ୍ତି, ଇନଷ୍ଟିଙ୍କ୍ଟ, ନେଚର ଗୋଟିଏ ଗୋଟେ ସମୟରେ ଆପଣଙ୍କୁ ଆହ୍ୱାନ ଦେଉଛି, ଜୀବନ, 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 ତାରି ଭିତରେ ରୁହ, ତା ଆଗକୁ କିଛି ନାହିଁ, ତା ପଛରେ କିଛି ନଥିଲା। ତେଣୁ ତାହାରି ଭିତରେ ଆପଣ ରହିଯାଇଛନ୍ତି। କିନ୍ତୁ ଭିତରେ ଗୋଟେ ଶବ୍ଦ ଅଛି, ଯେଉଁ ଶବ୍ଦକୁ ଆପଣ ଶୁଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଷ୍ଟ୍ରଗଲିଂ, ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ଷ୍ଟ୍ରଗଲିଂ, କ'ଣ କରିବା ପାଇଁ? ଶୁଣିବା ପାଇଁ, ଯେଉଁଟାକି ସେନ୍ସ, ଷ୍ଟ୍ରଗଲିଂ ଟୁ ଲିସିନ୍, ଯେଉଁଟାକି ସେନ୍ସ ବାଉଣ୍ଡ ଇୟର୍, ଯେଉଁ ଇନ୍ଦ୍ରିୟଗତ ମାନେ ଆଖି କାନ ଦେଖିପାରୁନି କି ଶୁଣିପାରୁନି, ତାକୁ ସେ ଷ୍ଟ୍ରଗଲ୍ କରୁଛି। ତାରି ଆଡ଼କୁ ନଇଯାଅ, ସେହା ହିଁ ହେଉଛି ସତ୍ୟ। And sayest God is not and all is vain. ତାକୁ ଦେଖିଦେଉଛ, କହୁଛ ଏ ସବୁ ଦେଖି ସାରିଲା ପରେ ତୁମେ କହୁଛ ଯେ କିଛି ନାହିଁ, ଭଗବାନ ନିଷ୍ଫଳ, ବୃଥା, ଭଗବାନଙ୍କର ସ୍ଥିତି ନାହିଁ। ଏଇ ଜିନିଷକୁ ଦେଖିକି ତୁମେ କହୁଛ, କାରଣ ତୁମେ ଜାଣିନା। ଏବେ ତ ଘର ତିଆରି ହେଇନି। ଘର ତ ତିଆରି କରିବା ପାଇଁ, ଯେଉଁଠି ଘର ତିଆରି ହେବ, ସେଇ ଯେଉଁ ମନ୍ଦିର ତିଆରି ହେବ, ସେଇ ପର୍ଯ୍ୟନ୍ତ ଲୋକ ବି ଯାଇନାହାନ୍ତି, କିନ୍ତୁ ତିଆରି ହେବ ନିଶ୍ଚିତ। ସେଇ ଯେଉଁ କେସ୍ରେ ଯେଉଁ ଯାହାକୁ ଯେଉଁ ଅଯୋଧ୍ୟାକୁ ନେଇକରି ଯେଉଁ ସଂଘର୍ଷ ଚାଲିଥିଲା, ସେ ଅଯୋଧ୍ୟା ସଂଘର୍ଷ ଚାଲିଗଲା, କେସ୍ ମଧ୍ୟ ସରିଗଲା, ବର୍ତ୍ତମାନ ତିଆରି ଚାଲିଛି। ବାହାର ଭିତରେ କ'ଣ ହେଉଛି ଆପଣଙ୍କୁ ଜଣାପଡ଼ୁନି, ବା ଯାହା ଯାହା ଆସୁଛି ଗୋଟେ ଗୋଟେ ଆଭାସ ଆସୁଛି। କିଛି ସମୟ ପରେ ଆପଣ ଦେଖିବା ଆରମ୍ଭ କରିବେ, କେତେ ଚମତ୍କାର ପୃଥିବୀ ତିଆରି ହେଇଛି, କି ଚମତ୍କାର ସୃଷ୍ଟି ତିଆରି ହେଇଛି, କେଡ଼େ ସୁନ୍ଦର ମନ୍ଦିର ତିଆରି ହେଇଛି। କେବେ କଳ୍ପନା କରିନଥିଲେ, ଆରେ ମୋରି ଭିତରେ ଏମିତି ଏକ ସନ୍ତାନ ଥିଲା। କେତେବେଳେ ମୁଁ ଇନସିଭ୍ କଲି, ମୋ ଭିତରକୁ ଗଲା, ମୁଁ ଜାଣିନାହିଁ। କେତେବେଳେ ମୁଁ କନସିଭ୍ କଲି ବୋଲିକରି ମୋ ଧାରଣା ହେଲା, ମୁଁ ଜାଣିନାହିଁ। ତାହାରି ଭିତରେ ପିଲାଟା ବଢ଼ିଲା, ଗଢ଼ିଲା, ଅନ୍ଧାର ଭିତରେ କେତେ ଗୋଇଠା ମାରିଛି, କେତେ କଷ୍ଟ ହେଉଥିବ ମୁଁ ଜାଣିଛି। ତଥାପି ମଧ୍ୟ ଆଖି ବୁଜି ସହିଗଲି, ଆଉ ସହିଗଲି ଯେ ସହିଗଲି, ସହିଗଲି। ମୁଁ ଭାବୁଥିଲି ଖାଲି ସହିବାଟା ମୋର ବ୍ୟର୍ଥତା ଯାଇନି। ଆଜି ମୁଁ ଦେଖୁଛି କେତେ ଚମତ୍କାର ପିଲା ଆସିକରି ମୋ ଆଖି ଆଗରେ ଆସିକରି ପହଞ୍ଚିଛି। ଏଇ ହେଉଛି ଜୀବନ ବ୍ରତ, ଏଇ ହେଉଛି ଜୀବନ ଆଶା। ଶ୍ରୀ ମା କହୁଛନ୍ତି, How shall the child already be the man? Child, ପିଲାଟା ଜନ୍ମ ହେଇଛି, କେମିତି ତାକୁ ଭାବିବ ସେ ନେପୋଲିୟନ ହେଇଯିବ? ସେ କେମିତି କ'ଣ ଜୋ ବାଇଡେନ୍ ହେଇଯିବ? କେମିତି କ'ଣ ଭାବୁଛନ୍ତି ସେ ଭାରତରେ ଯେମିତି ମଦର ଟେରେସା ହେଇଯିବ କିମ୍ବା ପୋପ୍ ଜନ୍ ପଲ୍ ହେଇଯିବ? କେମିତି କ'ଣ ଭାବୁଛନ୍ତି ସେ ନରେନ୍ଦ୍ର ମୋଦି ହେଇଯିବେ? ତେଣୁ କେବେ ଭାବିଛନ୍ତି, how shall the child already be the man? ପିଲାଟା ଜନ୍ମ ହେଇଛି, ଆଗକୁ ଯାଉଛି, ରାସ୍ତାରେ ଅଛି, ଟିକେ ଅପେକ୍ଷା ତ କର। How shall the child already be the man? ସେ ହୁଏତ ଏମିତି ଏକ ସମ୍ଭାବନା ଥିଲା, ଯେତେବେଳେ ହନୁମାନ ମାଆଙ୍କ ପେଟରେ ଯେତେବେଳେ ବସିକରି ଉଠି ଯାଇଥିଲେ, ସେତେବେଳେ କ'ଣ ହେଇଥିଲା ନା, ସେତେବେଳେ କ'ଣ ହେଉଛି ନା, ମା ଗୋଟେ କାଛା ଗିଳି ଦିଏ, କାରଣ ମୁଁ ବଢ଼ିଗଲିଣି, ବାହାର ପୃଥିବୀକୁ ଦେଖିବାକୁ ଚାହୁଁଛି, ତେଣୁ ମୁଁ ପିନ୍ଧିକିରି ବାହାରିବି। କେତେ ଜଣଙ୍କର ସେ ଚେତନା ଅଛି? ହୁଏତ ଆମେ ଅଜ୍ଞାନତା ଭିତରେ, ସେଇ ଅସହାୟତା ଭିତରେ, ନିଶ୍ଚେତନା ଭିତରେ ଆମେ ରହିଯାଇଛୁ। ଜୀବନର ବାସ୍ତବଟାକୁ ଆମେ ଚିହ୍ନି ପାରୁନୁ। ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ ମାନେ ନୁହେଁ ଯେ ଏ ଜିନିଷ ଆମ ପାଇଁ ନାହିଁ।
ନିଶ୍ଚିତ ଭାବରେ ଅଛି, କାରଣ ଆମର ଆଖି ସେ ପର୍ଯ୍ୟନ୍ତ ଯାଇନି। ମା କହୁଛନ୍ତି, "How shall the child?" କି ଯୁକ୍ତି, କି ଯୁକ୍ତି! ଚୁକ୍ତି କରୁନାହାନ୍ତି, ମୁଣ୍ଡ ନୁଆଉନାହାନ୍ତି, ଯୁକ୍ତି କରୁଛନ୍ତି। "How shall the child already be the man?" ପିଲାଟା କେମିତି ହଠାତ୍ ବଡ଼ ହେଇଯିବ? "Because he is infant, shall he never grow?" ଛୋଟ ପିଲାଟା ଧରୁଛନ୍ତି, ଶୋଇକି ରହିଛି, ଆପଣଙ୍କୁ ଦେଖି ହସୁଛି, କିଛି କହିବାକୁ ଚାହୁଁଛି, ସେ କହୁଛି ମଧ୍ୟ, ଆପଣ ତାକୁ ବୁଝିପାରୁନାହାନ୍ତି, ଆଖି ବୁଜି ଦେଉଛନ୍ତି, ନ ଜାଣିବାର ଅଭିନୟ କରୁଛନ୍ତି। Shall he never grow? Shall he never learn? Because he is infant, ଯେହେତୁ ଛୁଆଟା, shall he never grow? ସେ କ'ଣ ବଡ଼ ହେବ ନାହିଁ? Because he is ignorant, ଜାଣିନି, କିନ୍ତୁ ସେ ବହୁତ କିଛି ଜାଣିଛି। କାରଣ କାହିଁକି ଜାଣିଛି ନା, ଜ୍ଞାନ ଆଉ ପ୍ରଜ୍ଞା ଭିତରେ ପାର୍ଥକ୍ୟ ହେଉଛି ଏଇଆ। ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳି ଚାଲିଛୁ, ଯାହା ମିଳିଲା ସେଇ ହେଉଛି ଜ୍ଞାନ। କିନ୍ତୁ ଆତ୍ମା ତାକୁ ଦେଖିଛି, ତାର ଦୃଷ୍ଟିରେ ଯାହାକୁ ସେ ଚିହ୍ନଟ କରିଛି ଏବଂ ଯାହାକୁ ରୂପ ଦେଇଛି, ତାହାର ଅନ୍ୟ ନାମ ହେଉଛି ୱିଜଡମ୍, ପ୍ରଜ୍ଞା। ତେଣୁ because he is ignorant, ଆମେ ଭାବୁଛୁ ପିଲାଟା କିଛି ଜାଣିନି, ଅଜ୍ଞାନଟାଏ, ଜାଣିପାରୁନି, ବୁଝିପାରୁନି, ଛୁଆଟାଏ। ନା, ସେ ସବୁ ଜାଣି, ତାର ପ୍ରାରବ୍ଧ ସେ ନେଇକରି ଆସିଛି, ଅନେକ ଜିନିଷ ଜଣେଇ ଦେବାକୁ ଯାଉଛି, ଆମେ ଜାଣିପାରୁନୁ। ଆମେ ଜାଣିପାରୁନୁ, ସିଏ ଆମକୁ ଜଣେଇବାକୁ ଚାହୁଁଛି। ଆମେ ବୁଝିପାରୁନୁ, ସିଏ ଆମକୁ ବୁଝେଇ ଦେଉଛି। ଆମେ ଦେଖିପାରୁନୁ, ସିଏ ଆମକୁ ଦେଖେଇ ଦେଉଛି। ଆମେ ହସି ପାରୁନୁ, ସିଏ ଆମକୁ ହସେଇ ଦେଉଛି। ଆମେ ଲୁହରେ ଭିଜିଛୁ, ସେ ଚାହୁଁଛି ହସି ହସିକରି ଆପଣଙ୍କୁ କେମିତି ଲୁହଟାକୁ ନେଇଯିବ। ତା ଖୁସି, ତୋ ଖୁସିରେ ମୋ ଖୁସି। କିନ୍ତୁ ଆମେ ବୁଝିପାରୁନୁ, ଆମେ ଭାବୁଛୁ ପିଲାଟା ବିଚରାଟା, କାରଣ ଆମେ ତାର ଭାଷା ବୁଝିବାକୁ ପ୍ରସ୍ତୁତ ନୁହଁ। ଆମେ ତାର ଭାଷା ବୁଝିନୁ, ତାର ଚେତନା ଭିତରକୁ ଆମେ ଯାଇପାରୁନୁ, ତାକୁ ଜାଣିପାରୁନୁ, ତାକୁ ବୁଝିପାରୁନୁ। ସେଭଳିଆ ଚେତନାରୁ ଆମେ ଅନେକ ଦୂରକୁ ଚାଲି ଯାଇଛୁ। କାରଣ ଯେତେବେଳେ ଆମ ଭିତରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଯାଇଛି, ସେତେବେଳେ ସାଇକିକଟା ପଛକୁ ଚାଲି ଯାଇ ସାରିଛି। ତେଣୁ ସେ କ'ଣ ନିଜେ ବଢ଼ିବ ନାହିଁ? Shall he never learn? In a small fragile seed a great tree lurks. ବଟଦ୍ରୁମ କେଡ଼େ ବିରାଟ, ଓହଳ ଦେଖୁଛନ୍ତି, ଶହ ଶହ ବର୍ଷ ଧରିକିରି ସେ ପଡ଼ିଲାଣି। କିନ୍ତୁ କେବେ ଭାବିଛନ୍ତି, in a small fragile seed, ଭଗ୍ନ ପ୍ରବଣ ମଞ୍ଜିଟାଏ, ତା ଭିତରେ କ'ଣ ହେଇଛି? ଗ୍ରେଟ୍ ଟ୍ରି ଲର୍କସ୍, ଚିକ୍ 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 କରୁଛି, ଦିକ୍ ଦିକ୍ କରୁଛି, ବାହାରି ଆସିବାକୁ ଚେଷ୍ଟା କରୁଛି ଏବଂ ବାହାରିବ। ବଟଦ୍ରୁମ, ତା ଭିତରେ ମଞ୍ଜି, ସିଏ ପୁଣି ସେଥିରୁ ଗୋଟେ ଏଡ଼େ ବିରାଟ ଗଛ ହବ, ଗଛ ହବ ଯେ ହବ, ଓହଳ ପକେଇକିରି ରହିବ, ଲମ୍ବିବ, ପୃଥିବୀ ସାରା ବ୍ୟାପ୍ତ ହବ। କେବେ କଳ୍ପନା କରିଛନ୍ତି? ଯେମିତି ଭଗବାନ ଏକ ଥିଲେ, ଅନେକ ହେବା ପାଇଁ ଚେଷ୍ଟା କଲେ। ଯେତେବେଳେ ଏକ ଥିଲେ ଆପଣ ତାଙ୍କୁ ଦେଖିପାରିନଥିଲେ, କାରଣ ସେ ଯେଉଁଠି ଥିଲେ ସେ ଚେତନା ଆମର ସେଠିକି ଯାଇନି କି ଆମେ ଫିଜିକାଲି ସେଠିକି ଯାଇନାହୁଁ। ଭଗବାନ ଚାହିଁଲେ, ଜାଣିଲେ ଇଏ ପିଲା ମୋ ପାଖକୁ ଆସିପାରିବ ନାହିଁ, ମୋ ସନ୍ତାନ ଆସିପାରିବ ନାହିଁ, ତାର ଶକ୍ତି ସୀମିତ। ତେଣୁ ସେ ଓହ୍ଲେଇ ଆସିଲେ ଏବଂ ଏଇ ନିଶ୍ଚେତନା ଭିତରେ ରହିଲେ, ମଞ୍ଜି ଭିତରେ ରହିଲେ। ଧୀରେ ଧୀରେ ଅଙ୍କୁରୋଦ୍ଗମ ହେଲା, ଧୀରେ ଧୀରେ ବଢ଼ିବା ଆରମ୍ଭ କଲେ ଏବଂ ଧୀରେ ଧୀରେ ବଢ଼ିକରି ଲମ୍ବିବା ଆରମ୍ଭ କଲେ, ବିଶ୍ୱକୁ ପରିବ୍ୟାପ୍ତ ହେଇଗଲେ, ଯାହାର ସ୍ପର୍ଶରେ ଆଜି ବିଶ୍ୱ ସ୍ପନ୍ଦିତ ହେଉଛି। କିନ୍ତୁ ଆମେ ଏପର୍ଯ୍ୟନ୍ତ ବୁଝିନାହୁଁ ଯେ ଏଇ ଯେଉଁ ମଞ୍ଜି ଦେଖାଯାଉନଥିଲା ଆମକୁ, ସେ କେମିତି କ'ଣ ଏଡ଼େ ବଡ଼ଟା ହେଇକରି ଏମିତି ହେଇକି ସୃଷ୍ଟି ହେଲା। In a small fragile seed a great tree lurks. In a tiny gene a thinking being is shut. ଜିନ୍ ଦେଖିଛନ୍ତି, କ୍ରୋମୋଜୋମ୍ ଦେଖିଛନ୍ତି ନା? କେବଳ କିଛି ଇଣ୍ଟେଲେକ୍ଚୁଆଲ ଆମକୁ କ'ଣ କରିଛନ୍ତି, ଯେଉଁ ସାଇନ୍ସର ଟର୍ମ ଭିତରେ ଆମେ କେବଳ ବୁଡ଼ିକି ରହିଛୁ, ତାରି କିଛି ସ୍ପର୍ଶ ପାଇଛୁ। ତେଣୁ କେତେବେଳେ କେଉଁ ଅନ୍ଧାର ପ୍ରହରରେ କେଉଁଠି ବାପଠାରୁ ମା ପାଖକୁ ଯେତେବେଳେ ଟ୍ରାନ୍ସଫର୍ ହେଇକରି ଯାଉଛି ଯେଉଁ ଜିନ୍ ଗୁଡ଼ାକ, ସେ ଜାଣିନାହିଁ। ଯେତେବେଳେ ଜାଣିବ, କିଛି ଫିଜିକାଲ ସିମ୍ପଟମ୍ ଦେଖାଯିବ, ବାନ୍ତି ହେବ, ଇଏ ହେବ, ସିଏ ହେବ, ସେତେବେଳେ ସେ ଭାବିବ ବୋଧେ ମୋର କିଛି ନୂଆ ଜିନିଷ ହେଇଛି। ଡକ୍ଟରକୁ ଯିବ, ମେଡ଼ିକାଲ ପରୀକ୍ଷା କରିବ, ତାପରେ ସେ ଜାଣିବା ଆରମ୍ଭ କରିବ ଯେ ପ୍ରକୃତରେ ଏମିତି କିଛି ହେଇଯାଇଛି। କିନ୍ତୁ ଏ କାହାଣୀ ହେଉଛି ଅଲଗା। କେତେବେଳେ ଯାଇଛି ଜାଣିନି, କେମିତି ଗଲା ଜାଣିନି, କେତେବେଳେ ତାକୁ ସେ ସୃଷ୍ଟି ହେଇଛି ଜାଣିନି, ସେ ପିଲାଟା କେମିତି କ'ଣ ସେ ଅନ୍ଧାର ଭିତରେ ତିଆରି ହେଇଛି ମୁଁ ଜାଣିନି। ତାର ଯେଉଁ ପିଲାଟାର ଯେଉଁଠି ଯାହା ହାତ ଯେଉଁଠି ରହିବା କଥା ରହିଛି, ଫୁସଫୁସ ଯେଉଁଠି ରହିବା କଥା ସେଇଠି, ଆଖି ଯେଉଁଠି ରହିବା କଥା ସେଇଠି, କେମିତି ତିଆରି ହେଲା ସେ କହିପାରିବ ନାହିଁ। ତାହା ବି ମଧ୍ୟ ନୁହେଁ। ସବୁ ମାଆଙ୍କ ଭାଗ୍ୟରେ ବି ବିଶ୍ରାମ ନେବାର ମଧ୍ୟ ଆବଶ୍ୟକ ଯେ ସୁବିଧା ସୁଯୋଗ ମିଳେ ତାହା ନୁହେଁ। ତାହାରି ଭିତରେ ପିଲାଟା ଗଢ଼ିଥିବ, ବଢ଼ିଥିବ ଏବଂ ଆସିଥିବ। ଯଦି ସେ ଗଢ଼ିକିରି ବଢ଼ିକିରି ଆସିକିରି ପହଞ୍ଚିଲା ଏବଂ ଏଠି ଆସି ଜନ୍ମ ନେଲା ପରେ ପରେ ଧୀରେ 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 ବଢ଼ିକିରି ଯାଉଛି, ଆପଣ କେବେ କଳ୍ପନା କରିପାରିବେନି। ଏବଂ ସେ ଆଗକୁ ଯାଇ ଯାଇ ଚାଲିଥିବ। ଆପଣଙ୍କର ଧାରଣା ତ ହୁଏତ ତା ଭିତରେ ନଥାଇପାରେ, କିନ୍ତୁ ସେ ଆଗକୁ ବଢ଼ୁଥିବ। In a tiny gene a great thinking being is shut. Buddhadev ତାରି ଭିତରେ ହୁଏତ ଥାଇପାରନ୍ତି। Great thinking being is shut. Aristotle ମଧ୍ୟ ଥାଇପାରନ୍ତି, ପ୍ଲାଟୋ ମଧ୍ୟ ତାରି ଭିତରେ ଥାଇପାରନ୍ତି, ବିରାଟ ବିରାଟ ବୈଜ୍ଞାନିକ ମଧ୍ୟ, ବର୍ଟ୍ରାଣ୍ଡ ରସେଲ ମଧ୍ୟ ତା ଭିତରେ ଥାଇନ୍ତି, ମାଡାମ କ୍ୟୁରି ମଧ୍ୟ ଥାଇପାରନ୍ତି, ରବି ଠାକୁର ମଧ୍ୟ ତା ଭିତରେ ଥାଇପାରନ୍ତି। A little element in a little sperm, little element in a little sperm. କିଛି ଜାଣିପାରିବେନି, କିଛି ବୁଝିପାରିବେନି। ସେ ଚେତନା ବିଜ୍ଞାନ ମଧ୍ୟ ଜାଣିପାରୁନି, ମେଡ଼ିକାଲ ସାଇନ୍ସ ମଧ୍ୟ ଫେଲ୍ କରିଯାଉଛି, ଜାଣିନି।
It grows and a conqueror and a sage. ବଢ଼ିଯାଉଛି, ବିଜୟୀ ହେଇଯାଉଛି, ସନ୍ନ୍ୟାସୀ ହେଇଯାଉଛି, ତ୍ରିକାଳଦ୍ରଷ୍ଟା ହେଇଯାଉଛି। Wilt thou then spew out death, God's mystic truth? ଏଇ ଯେଉଁ ଭଗବାନଙ୍କର ଯେଉଁ ଦୃଢ଼ ସତ୍ୟ, ତାକୁ କେବେ ମିଥ୍ୟା ବୋଲିକରି କହିପାରିବୁ? ମିଛ ବୋଲିକରି ପ୍ରମାଣ କରିପାରିବୁ? ମିଛ ବୋଲିକରି ଦେଖେଇ ପାରିବୁ ନା। କାହିଁକି? Our imperfection towards perfection toils. ସଂଘର୍ଷ କରୁଛି, ଆମେ ଜାଣିପାରୁନୁ, ବୁଝିପାରୁନୁ। Our imperfection towards perfection toils. The body is the chrysalis of the soul. ଏ ଯେଉଁ ଶରୀର ଦେଖୁଛୁ, ଯାହାକୁ 16 ବର୍ଷ ପର୍ଯ୍ୟନ୍ତ ଭାରି ସୁନ୍ଦର ଦେଖାଯାଉଥିଲା, ବାହାଘର ହେଇସାରିଲା ପରେ କିଛି ଦିନ ସୁନ୍ଦର ଦେଖାଗଲା, ତାପରେ ଦେଖିଲେ ଝଡ଼ିଗଲା, ମରିଗଲା, ଶୁଖିଗଲା, କ୍ଷୀଣ ହେଇଗଲା, ରିଙ୍କଲ୍ସ ଆସିଗଲା, ବିଭିନ୍ନ ପ୍ରକାର ଦେଖୁଛନ୍ତି। Body is the chrysalis of the soul. ଆତ୍ମାର ସେ ମନ୍ଦିର। ଯେଉଁ ମନ୍ଦିରରେ ଭଗବାନ ଥାଆନ୍ତି, ସିଏ କ'ଣ କେବେ, ଘରଟା ସିନା ଫିକା ପଡ଼ିଯିବ, ମନ୍ଦିର କ'ଣ କେବେ ଫିକା ପଡ଼ିବ? ଘରକୁ ସିନା ଯିବାକୁ ଲୋକ କମେଇ ଦେବେ, କିଏ କୁଆଡ଼େ ଛାଡ଼ି ଚାଲିଯିବେ, କିନ୍ତୁ ଆପଣଙ୍କ ଭିତରେ ଯେଉଁ ମନ୍ଦିର ଅଛି, କ୍ରିସାଲିସ୍ ଅଫ୍ the sole, ଆତ୍ମାର ମନ୍ଦିର ସେଇ ଯେଉଁ ଶରୀର। Time travels, infinity holds the finite in its arms. ବୁଝିପାରିବେ ନାହିଁ ଇନଫିନିଟି କ'ଣ, ଆମେ କହିପାରିବା ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ତା ଉପରେ କାମ ଚାଲିଛି ଏବଂ ତା କାମ ମଧ୍ୟ ହେଇଯାଇ ସାରିଛି। Infinity holds finite in its arms. ନିଜର ବାହୁ ଉପରେ ତାକୁ ସେ ଧରିକି ରଖିଛି। A miracle structure of the କ'ଣ ହେଉଛି? ଇଟର୍ନାଲ ମେଜ୍। ସବୁଯାକ ଏଇ ଯେଉଁ ରହସ୍ୟ ଭିତରେ ଯାଇଛି, କାରଣ ଇଏ ରହସ୍ୟ କାହାର? ଏଇ ଯେଉଁ ମିରାକିଲ୍ ବୋଲିକରି କହୁଛି, ଅଲୌକିକତା, ଇଏ କାହାର? ଇଏ କୌଣସି ଏଇ ଯେଉଁ ଭଣ୍ଡ ବାବା ସେଠି ବସିକରି ମିରାକିଲ୍ କରୁନାହାନ୍ତି। ଆଉ ଆପଣ ସେଇ ଯେଉଁ ଭଣ୍ଡ ବାବାଙ୍କର ଭିତରେ ଯେଉଁ ପଡ଼ିକିରି ରହି ଆମେମାନେ କ'ଣ କରୁଛୁ, ନିଜର ସତ୍ତା, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ସବୁକିଛି ହରଉଛୁ, ତାହା ବି ମଧ୍ୟ ନୁହେଁ। ତା ପଛରେ ଭଗବାନଙ୍କର ଗୋଟିଏ ସତ୍ତା ଅଛି, ଭଗବାନଙ୍କର ଇଚ୍ଛା ଅଛି, ସେଇ ଇଚ୍ଛାକୁ ନେଇ ଆମେ ଆଗକୁ ଆଗକୁ ଚାଲୁଛୁ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି କ'ଣ? He made nothingness his living room. ଦେଖାଯାଉନି, ତାରି ଭିତରେ ଆସିଲେ, ନିଶ୍ଚେତନା ଭିତରେ କାମ କରୁଛନ୍ତି, ନିଜକୁ ଲୁଚେଇକିରି କାମ କରୁଛନ୍ତି, ବିହାଇଣ୍ଡ ଦ ଭେଲ୍। ଲୋକ ଜାଣୁନି, ତାର କଳ୍ପନା ସେଠିକି ଯାଇନି। And night a process of the eternal night. ଏ ଯେଉଁ ରାତି ବୋଲିକିରି ଦେଖୁଛନ୍ତି, ସିଏ ହେଉଛି ଗୋଟେ ପ୍ରୋସେସ୍। କାହାର ନା ଇଟର୍ନାଲ ନାଇଟ୍, ତା ପାଇଁ ଗୋଟେ ପ୍ରୋସେସ୍ ଚାଲିଛି, ପ୍ରଣାଳୀ ଚାଲିଛି। And death a spur towards immortality. ଯେଉଁ ମୃତ୍ୟୁ ବୋଲିକିରି ଯାହାକୁ କହୁଛ, ସ୍ପର୍ ଟୁୱାର୍ଡସ୍ ଇମୋର୍ଟାଲିଟି, ପାବଚ୍ଛ ଭଳି ତିଆରି ହେଇଛି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯିବା ପାଇଁ। God wrapped his head from sight in matter's cowl. ଜଡ଼ ଭିତରେ ଭଗବାନ ନିଜକୁ, ନିଜର ମୁଖକୁ ଆବୃତ କରି ରଖିଛନ୍ତି। His consciousness dived into inconscient depths. ନିଶ୍ଚେତନାର ସେଇ ଗଭୀରତା ଭିତରକୁ ତାଙ୍କ ଚେତନାଟା ଲମ୍ଫ ପ୍ରଦାନ କରିଛି। All knowledge seemed a huge dark nescience. ସକଳ ଜ୍ଞାନ, ସର୍ବଜ୍ଞାନ ପରିଣତ ହେଉଛି, ଦେଖାଯାଉଛି ଯେମିତି dark nescience. Infinity wore a boundless zero sum. ଗତକାଲି ଆପଣଙ୍କୁ ସେଇ କଥା କୁହାହେଉଛି। କିଏ କହୁଛି ଜିରୋ ସାନ, ଇନଫିନିଟି ବଡ଼, କିଏ କହୁଛି ଦୁଇଟା ଯାକ ସମାନ, କିଏ କହୁଛି ଜିରୋ ବଡ଼। କିନ୍ତୁ ଶ୍ରୀ ଅରବିନ୍ଦ କନକ୍ଲୁଡ଼ କରୁଛନ୍ତି, zero carries the infinity in its womb. ଆପଣ କଳ୍ପନା କରିପାରିବେନି, ଛୋଟ ଦେଖାହେଉଛି ବୋଲିକି ନୁହେଁ, zero carries the infinity in its womb. Akbar ଯେତେ ବଡ଼ ହୁଅନ୍ତୁ ନା କାହିଁକି, କିନ୍ତୁ ମା ପେଟରୁ ଜନ୍ମ ହେଇଥିଲେ ଜଣାପଡ଼ୁନଥିଲା। ସେ ବଡ଼ ହେଲା ପରେ ଆକବର ହେଇଗଲେ, ଅଶୋକ ହେଇଗଲେ, ଶିବାଜୀ ହେଇଗଲେ, କିନ୍ତୁ ମା ପେଟରେ ତ ଥିଲେ। All knowledge seemed a dark, huge dark nescience. Infinity wore a boundless zero sum. Boundless zero. କିନ୍ତୁ ଆମେ କଳ୍ପନା କରୁଛୁ କ'ଣ ନା ଜିରୋଟା ଛୋଟ, ଇନଫିନିଟି ସବୁ ବଡ଼। ତେଣୁ ଏଇ ଯେଉଁ ଜିନିଷ ଭିତରେ ଯାଉଛୁ, ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି, ଭଗବାନ ଯେତେବେଳେ ସ୍ରଷ୍ଟା, ତେଣୁ ସେତେବେଳେ ଆମେ କହିବା କି ସୃଷ୍ଟିଟା ହେଉଛି ଅସମ୍ପୂର୍ଣ୍ଣ, ଅପୂର୍ଣ୍ଣ, ଏବଂ ଆମେ ଯାହା ଦେଖୁଛୁ ଠିକ୍, ଆମେ ଯାହା ନ ଦେଖିପାରୁଛୁ ତାହା ହେଉଛି ଭୁଲ। କାରଣ ଆମର ମନର ହେଉଛି ସୀମିତତା। ଏହି ସୀମିତତାକୁ ନେଇକରି ଆମେ ଯାଉଛୁ, ଯେଉଁ ସୀମିତତାରୁ ଆମେ ଅଧିକ କିଛି ଦେଖିପାରୁନୁ, ଆମେ ବୁଝିପାରୁନୁ, କାରଣ ଆମ ମନ ଅଧିକ କିଛି ଚିନ୍ତା କରିପାରିବନି। ଯାହା ଦେଖୁଛୁ ଆମେ ଭାବୁଛୁ ତାହା ସତ୍ୟ, ଯାହା କହୁଛୁ ତାହା ବୋଧେ ଆମେ ଭାବୁଛୁ ସତ୍ୟ, ଯାହା ବୁଝିଛୁ ତା ବୋଧେ ଭାବୁଛୁ ତାଠାରୁ ଆଉ କିଛି ନାହିଁ, ଯେତିକି ବାଟ ଯାଉଛୁ ତାହା ବୋଧେ ଭାବୁଛୁ ଆମେ ହେଉଛି ହରାଇଜନ୍, ତାପରେ ବୋଧେ ଜୀବନର ଅନ୍ୟ କିଛି ଗତି ନାହିଁ। କିନ୍ତୁ ତାହା ନୁହେଁ। ଭଗବାନଙ୍କୁ ଯେତେବେଳେ ଦେଖୁଛନ୍ତି ବିଶାଳ, ଯେମିତି କହିଲେ ନା ୱାଇଜ୍ର ସଂଜ୍ଞା କ'ଣ, ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଦ ହାଇଏଷ୍ଟ, ଯେତେ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱତମ, ଦ ୱାଇଡେଷ୍ଟ, ଦୀର୍ଘତମ, ପ୍ରଶସ୍ତତମ। ଯିଏ ଯେତିକି ବାଟ ଯାଇଛି ସେଇ ହେଉଛି ୱାଇଜେଷ୍ଟ। ଆଚ୍ଛା, ଯିଏ ଯେତିକି ଯାଇଛି କ'ଣ ତାପରେ ସେତିକି ଯିବେ ନାହିଁ? ସତ୍ୟ ଯୁଗରେ ଯେତିକି ଯାଇଥିଲା ଗୋଟେ ଲୋକ, ତାପରେ କ'ଣ ଆଉ ଲୋକ ତା ଆଗକୁ ଯାଇନାହାନ୍ତି? ତ୍ରେତୟା ଯୁଗରେ ଯେତିକି ଯାଇଥିଲେ ତାପରେ କ'ଣ ଅଧିକ ଯାଇନାହାନ୍ତି? ଆପଣ ଆଜି ଯେତିକି ବାଟ ଯିବା ପାଇଁ ଚେଷ୍ଟା କରୁଛନ୍ତି ତାପରେ କ'ଣ ଆଉ ନାହିଁ? ମନେ କରନ୍ତୁ 5 ଲକ୍ଷ ଫୁଟ ଆପଣ ଯାଇଛନ୍ତି ଉପରକୁ, 5 ଲକ୍ଷ ଫୁଟ ପରେ କ'ଣ ଆଉ 7 ଲକ୍ଷ ଫୁଟ ନାହିଁ? ଚଉଡ଼ାରେ ମନେ କରନ୍ତୁ ଆପଣ 30 ଲକ୍ଷ ଫୁଟ ଯାଇଛନ୍ତି, 30 ଲକ୍ଷ ଫୁଟ ପରେ କ'ଣ 35 ଲକ୍ଷ ଫୁଟ ନାହିଁ? ତେଣୁ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସମୟ ଅନୁସାରେ ଧୀରେ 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 ଯିବେ। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କର ଭାଷା ଯେତେବେଳେ, ଶ୍ରୀ ଅରବିନ୍ଦଙ୍କର ଲାଙ୍ଗୁଏଜ୍ ଯେତେବେଳେ, ସାହିତ୍ୟ ଯେତେବେଳେ ଆପଣ ପଢ଼ାପଢ଼ି କରିବେ, ସେତେବେଳେ ଅନ୍ତତଃ ଗୋଟିଏ ଜିନିଷ ଆପଣ ଚେଷ୍ଟା କରିବେ, ଯେଉଁ ବାସ୍ତବବାଦକୁ ଲକ୍ଷ୍ୟ କରିବେ। ସେତେବେଳେ ତାର ଜିନିଷ ଦେଖିବେ ଏବଂ ତାର ଭିତରେ କଳ୍ପନା କରିବେ ଯେ ଏଇ ଯେଉଁ ଅପୂର୍ଣ୍ଣ ପୃଥିବୀ ଅପୂର୍ଣ୍ଣ ହେଇ ରହିବ ନା, ତାର ପୂର୍ଣ୍ଣତା ଆସିବ। ଯେଉଁଟା ଅସତ୍ୟ ପରି ଲାଗୁଛି, ସେ ଅସତ୍ୟ ନୁହେଁ, ସତ୍ୟ ତା ପଛରେ ଅଛି। ଯେଉଁଠି ଦେଖିବେ ଦୁନିଆଟା କାନ୍ଦିଲା ଭଳି ଲାଗୁଛି, ସେ ଲୁହ ପଛରେ ଗୋଟିଏ ମୁକ୍ତା ଭଳି ଚକଚକ କରୁଛି ଏକ ନୂତନ ଆନନ୍ଦ। ସେଇ ନିରାନନ୍ଦକୁ ଛାଡ଼ିଦେବା, ସେଇ ଆନନ୍ଦ ଆଡ଼କୁ ଯିବା। ମିଥ୍ୟାକୁ ଭୁଲିଯିବା, ସତ୍ୟ ଆଡ଼କୁ ଯିବା। ଜୀବନର ମୃତ୍ୟୁକୁ ଫିଙ୍ଗିଦେବା, ଜୀବନକୁ ଧରି ଆମେ ଅମରତ୍ୱ ଆଡ଼କୁ ଯିବା। ତାହା ହିଁ ହେଉଛି ଆଜିର ଆପଣମାନଙ୍କ ପାଇଁ ଆହ୍ୱାନ। ସୁନ୍ଦର ଦିନ, ସୁନ୍ଦର ଆଲୋଚନା, ସୁନ୍ଦର ପରିବେଶ ଏବଂ ଅନ୍ତତଃ ମୋ ପାଇଁ ଶୁଭ ଦିନ, କାରଣ ଆଜି ହେଉଛି ମୋର ସେଇ ଶୁଭ ଜନ୍ମଦିନ। ଆଉ ଜନ୍ମଦିନ ମୁଁ ମଧ୍ୟ ହୁଏତ ଅନେକ ବର୍ଷ ପଣ୍ଡିଚେରୀରେ କଟେଇଥିଲି। ଏଠାରେ ଆସିକରି ଅନ୍ତତଃ ଏହି ପାବନ ଭୂମି ଜାଗିଆପଡ଼ାର ରିଲିଫ୍ ସେଣ୍ଟରର ବାରଣ୍ଡା ଭିତରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରଣାମ କରୁଛି ଏବଂ ମାଆଙ୍କର କୃପାଭିକ୍ଷା କରୁଛି। ଇଏ ଆମ ପାଇଁ, ସମସ୍ତ ପାଇଁ ଏକ ଶୁଭଙ୍କର ହେଇ ଉଠୁ ଏବଂ ମାଆଙ୍କର କୃପା ବୃଷ୍ଟି ହେଉ, ଦୁନିଆ ଆଲୋକିତ ହେଉ, ପଥ ପୁଷ୍ପିତ ହେଉ ଏବଂ ଜୀବନ ସୁଲଳିତ ହେଉ। ବନ୍ଦେ ମାତରମ୍। ପ୍ରଣାମ।